ଗ୍ରୀନଟା ଆଣୁନ ଆରଟା। ଦେଖିଆ। ଖା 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 ଖା। ଠିକରେ କହ। ଇଭିନିଂ ଏଭ୍ରିବଡ଼ି, ଆଶା କରୁଛି ଆପଣ ବହୁତ ଭଲରେ ଥିବେ, କାରଣ ଆଜି ଦଶହରା। ଦଶହରା ଉପଲକ୍ଷେ ଗୋଟେ ସ୍ପେଶାଲ ବ୍ଲଗ୍। ଏ ସମୟ ସନ୍ଧ୍ୟା 6:30। ତ ଆମେ ଯାଉଛୁ ଯାତ୍ରା ବୁଲି, ସେଥିପାଇଁ ସମସ୍ତେ ବାହାରିଛନ୍ତି। ତ ଆପଣ ଭିଡ଼ିଓ ଆଗକୁ ଦେଖନ୍ତୁ, କିଏ କିଏ ଯାଇଛନ୍ତି, କେମିତି ଯାଉଛନ୍ତି। ଠିକ୍ ଅଛି, ଆମ ଗାଁରେ କେମିତି ମେଢ଼ ହେଉଛି, ଯାତ୍ରା ହେଉଛି, ତା ବି ଦେଖିନେବା। ତ ଭିଡ଼ିଓ ଆଗକୁ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ଦଶହରା ଯାତ୍ରା ଦେଖିବା ପାଇଁ। ତ ଏଠି ସେ ବିଭିନ୍ନ ପ୍ରକାର ମେଢ଼ ରହିଛି। ଏଠି ଦୁଇ ଭଉଣୀଙ୍କର ବହୁତ ମଜାମସ୍ତି ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଯିବା ପେଣ୍ଡାଲ ଉପରକୁ, ଯେଉଁଠି ଦେବୀଙ୍କର ପୀଠ ରହିଛି। ଏଠି ସମସ୍ତେ ଖୁସି, କେତେ ବି ଗହଳି ଦେଖନ୍ତୁ ହେଇଛି। ତ ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା, ମାଆଙ୍କୁ ମୁଣ୍ଡିଆ ମାରିବା। ତ ଠିକ୍ ଅଛି, ଦେଖନ୍ତୁ ମା ଦଶଭୁଜାଙ୍କର ମୂର୍ତ୍ତି। ଆଉ ଏ ପାଖରେ ଚାଲିଛି କିଛି ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି ଆମର ଲୋକାଲ କଳାକାରଙ୍କୁ ନେଇକି, ଅର୍ଥାତ୍ ଏ ଗାଁର କିଛି କଳାକାରଙ୍କୁ ନେଇକି ଚାଲିଛି ମେଲୋଡ଼ି କାର୍ଯ୍ୟକ୍ରମ, ଭଜନ ସମାରୋହ ଚାଲିଛି। ତ ଏଇଠି ଆମେ ମନ ଖୁସିରେ ଏତେ ଗହଳି ଭିତରେ ଆମେ ହାଲକା ସା ଭିଡ଼ିଓ କରୁଛୁ। ତ ମୋର ଆହୁରି ଦୁଇଟି ଭିଡ଼ିଓ ରହିଗଲାଣି, ମେଡ଼ିକାଲ ଭିଡ଼ିଓ ଦୁଇଟା ରହିଯାଇଛି, କିନ୍ତୁ ତାପରେ ଯେହେତୁ ପଳେଇ ଆସୁଛି, କାମ ପଳେଇ ଆସୁଛି, ତ ସମୟ ଦେଇ ହେଲାନି, ମେଡ଼ିକାଲରେ ବହୁତ ସମୟ ମିଳିଲା ନାହିଁ। ତ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇ ଗହଳି ଭିତରେ ଆମେ ମଜା ଉଠାଉଛୁ। ପାଖାପାଖି 10ଟି ମେଢ଼ ରହିଛି, ଆମେ ତ ପାଖାପାଖି ବୁଲି ସାରିଲୁଣି। ଏଠି ଦେଖନ୍ତୁ, ଏଠି ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ମଜା ଉଠାଉଛନ୍ତି। ଆପଣ ଶବ୍ଦ ଶୁଣିପାରୁଥିବେ ଆପଣ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କିଛି ସ୍ପେଶାଲ କ'ଣ ଅଛି ଏଇଠି। ସ୍ପେଶାଲ ଅଛି, ଦେଖନ୍ତୁ, ଖାଲି ଧୂଆଁ ବାହାରୁଛି। କ'ଣ ଧୂଆଁ ବାହାରୁଛି? ଏ ବିସ୍କୁଟ ୱିଥ୍ ସ୍ମୋକ୍, ସ୍ମୋକ୍ ବିସ୍କୁଟକୁ କହିବା ଯେ ବିସ୍କୁଟ ଖାଇଲେ ମଧ୍ୟ ଧୂଆଁ ବାହାରିବ।
ତେଣୁ ଏଠି ଲୋକଙ୍କର ଗହଳି ଚାଲିଛି। ଦେଖନ୍ତୁ କେତେ ସାରା ଏ ଭାଇ ରେଡ଼ି କରିକି ରଖିଛନ୍ତି, ଯେଉଁଠି ଛୋଟ ପିଲାମାନେ ତାଙ୍କୁ ସହଯୋଗ କରୁଛନ୍ତି। କି ସ୍ପେଶାଲ ସ୍ମୋକ୍ ଦିଆହେଉଛି ବିସ୍କୁଟରେ। ତେଣୁ ଆମେ ସମସ୍ତେ ଆଗ୍ରହୀ। ଦେଖନ୍ତୁ, ଆମେ ମଧ୍ୟ ସ୍ମୋକ୍ର ମଜା ନେଉଛୁ। ବିସ୍କୁଟ ଖାଇଲା ମାନେ ହିଁ ଧୂଆଁ ବାହାରୁଛି। ଏଠି ସେଲ୍ଫି ପଏଣ୍ଟ ମଧ୍ୟ ରହିଛି, ତେଣୁ ଆମେ ମଧ୍ୟ ମଜା ଉଠାଉଛୁ। ଏତେ ଗହଳି ଭିତରେ ବାଧ୍ୟ ହେଇକି ଆମକୁ ଭଏସ୍ ଓଭର କରିବାକୁ ପଡ଼ିଲା। ତ ପିଲାମାନେ ମଧ୍ୟ ବ୍ୟସ୍ତ ହୋଇଗଲେଣି। ବଡ଼ ପୁଅ ଯାଇଛି, ସାନ ପୁଅ ବି ଯାଇଛି ଏବଂ ଭାଣିଜୀ ଯାଇଛି, ଭଉଣୀ ଯାଇଛି। ତେଣୁ ସମସ୍ତେ ଏଇ ସ୍ମୋକ୍ ବିସ୍କୁଟର ମନ ଭରି ମଜା ଉଠାଉଛୁ। ମୋ କୁନି ଭାଣିଜୀ ମଧ୍ୟ ମଜା ଉଠି ସାରିଲାଣି। ଦେଖିପାରୁଛୁ କେତେ ସାରା ସ୍ମୋକ୍ ଆସୁଛି। ତେଣୁ ବଢ଼ିଆ ମଜା ଲାଗିଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ସାନ ଭାଣିଜୀ ମଧ୍ୟ ସ୍ମୋକ୍ ଦେଖିକି ଖାଉଛି, ପୁଣି ଡରି ଯାଉଛି। ତ ଠିକ୍ ଅଛି, ଏଇଭଳି ଭାବରେ ଚାଲିଛି। ଦେଖନ୍ତୁ, ଏସବୁ ଗୋଟେ ଗୋଟେ ମେଢ଼ ଏଠି ରହିଛି। ବଢ଼ିଆ ଲାଇଟ୍ ମଧ୍ୟ ସଜା ହେଇଛି। ଯେହେତୁ ଛୋଟିଆ ବଜାରଟିଏ, ତେଣୁ ଏତେ ସବୁ ଆୟୋଜନ ବି ହେଇଛି, ବହୁତ ଭଲ ହେଇଛି। ତ ମେଢ଼ ନିହାତି ଭାବରେ କିଛି ରହିଛି। ଚାଲନ୍ତୁ ଗୋଟେ ଗୋଟେ ମେଢ଼ ବୁଲିଯିବା। ଏଠି ଶ୍ରୀକୃଷ୍ଣଙ୍କର ମେଢ଼ ରହିଛି, ଆଉ ମଧ୍ୟ ଆଗରୁ ଦେଖିଛନ୍ତି ଦୁଇ ତିନି ମେଢ଼ ରହିଛି। ତ ଏଇଠି ଫଟୋ ସେସନ୍ ପାଇଁ ଦୁଇ ଭଉଣୀ ଠିଆ ହେଇଯାଇଛନ୍ତି, ମନ ଖୁସିରେ ପୋଜ୍ ଦେବାରେ ଲାଗିଛନ୍ତି। ତ ବର୍ତ୍ତମାନ ତ ଯାତ୍ରା ତ ବୁଲିଲେଣି, ବର୍ତ୍ତମାନ ଖିଆପିଆ ଟାଇମ୍ ହେଇଗଲାଣି। ତ ଏଇଠି ଲାଗିଛି ଆଇସ୍କ୍ରିମ୍ର ଷ୍ଟଲ୍, ଯେଉଁଟା ଚାଲିଛି buy one get one free। ସେଠି ମଧ୍ୟ ଗହଳି ଚାଲିଛି। ତା ସାଉଣ୍ଡ ମଧ୍ୟ ଆପଣଙ୍କୁ ଶୁଭୁଥିବ ନିଶ୍ଚିତ ଭାବରେ। ଆମ ଗାଁ ଯାତ୍ରା ଆକ୍ଚୁଆଲି ଆମକୁ ବଡ଼, ଯେହେତୁ ଆମ ପାଖ ବଜାର ହେଉଛି, ଏଇଟା ଆମକୁ ବଡ଼। ଏ ତ ଭୁବନେଶ୍ୱର, କଟକ ଭଳି ଏତେ ବଡ଼ ହେଇପାରୁନାହିଁ। ତଥାପି ଦେଖନ୍ତୁ ଲୋକ ଗହଳି କେତେ, ଲୋକମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ପିଲାମାନେ ଯାତ୍ରାକୁ ଯିବେ ମାନେ ଗୁପଚୁପ୍ ଖାଇବେ, ତେଣୁ ସମସ୍ତେ ମିଶି ଗୁପଚୁପ୍ ଖାଉଛନ୍ତି। ଆଉ ମୁଁ କ୍ୟାମେରାମ୍ୟାନ୍ ହୋଇ କ୍ୟାମେରା ସୁଟ୍ କରୁଛି। ମୁଁ ତ ପ୍ରାୟ ବାଇଚାନ୍ସ ଖାଏ ସେମିତି, ଆଉ ବାହାରେ ବେଶୀ ଖାଏନି। ତଥାପି ପିଲାମାନଙ୍କ ଆଗରେ ଦେଖି ସେମାନେ ଗୁପଚୁପର ମଜା ଉଠାଉଛନ୍ତି। ତ ଗୁପଚୁପ୍ ସରିଗଲା ପରେ ଏଠି ବେଲୁନ କାର୍ଯ୍ୟକ୍ରମ ଚାଲିଲାଣି। ବେଲୁନ କାର୍ଯ୍ୟକ୍ରମ ସରିଲା ପରେ ଦେଖନ୍ତୁ ଆଇସ୍କ୍ରିମ୍ ବି ଆସିଗଲାଣି। ତାହେଲେ ପିଲାମାନେ ଯିବେ ମାନେ ଗୁପଚୁପ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ, ଏ ବାହାର ଜିନିଷ ଟିକେ ନିହାତି ସେ ଖାଇବେ। ଦୁଇଟା ବେଲୁନ ଆସିଲା, ତଥାପି ମନ ବୁଝିଲାଣି। ତ ଆଉ ଗୋଟେ ବେଲୁନ କିଣା ଚାଲିଛି। ୟା ଭିତରେ ମୁଁ ଆକ୍ଚୁଆଲି ଆଇସ୍କ୍ରିମ୍ ଖାଇନଥିଲି। ଭାବୁଛି ଗୋଟେ ଆଇସ୍କ୍ରିମ୍ ଚେକ୍ କରିନେବି। ଏଇ ବେଲୁନ ମୌକାରେ ଆଇସ୍କ୍ରିମ୍ଟାକୁ ଚେକ୍ କରିନେବି। ତ ଗୋଟାକରେ ଗୋଟେ ଫ୍ରି ଥିଲା, ତ ତେଣୁ ଏଇ ମୌକାରେ ମୁଁ ଏ କୁଲଫିର ମଜା ନେଉଛି। ଆଉ ଅଳ୍ପ ସମୟ ଭିତରେ ଘରକୁ ଫେରିଯିବୁ। ସମସ୍ତେ ଅପେକ୍ଷା ବି କରିଛନ୍ତି, ବେଶୀ ସମୟ ରହିବା ଉଚିତ ବି ନୁହଁ। ତ ଏମାନେ ସବୁ ବେଲୁନ ଧରିଛନ୍ତି, ଆମେ ଆଇସ୍କ୍ରିମ୍ ଖାଉଛୁ, ସମସ୍ତେ ଖୁସି। ତ ଏବେ ଚାଲନ୍ତୁ ଯିବା ଘରକୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ତ ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍କାର, ପୁଣି ଦେଖା ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।